ଓମ୍ ଶାନ୍ତି। 29/5/2022ର ମହାବାକ୍ୟ, ପ୍ରାତଃ ମୂରଲୀ, ଅବ୍ୟକ୍ତ ବାପଦାଦା, ପୁନରାବୃତ୍ତି ଡେଟ୍ ହେଲା 25/2/91, ମଧୁବନ। ଭାବିବାରେ ଏବଂ କର୍ମ କରିବାରେ ସମାନତା ଆଣିବା ହିଁ ପରମାତ୍ମାଙ୍କ ସହିତ ସ୍ନେହପୂର୍ଣ୍ଣ ସମ୍ବନ୍ଧ ରଖିବା। ଭାବିବାରେ ଏବଂ କର୍ମ କରିବାରେ ସମାନତା ଆଣିବା ହିଁ ପରମାତ୍ମାଙ୍କ ସହିତ ସ୍ନେହପୂର୍ଣ୍ଣ ସମ୍ବନ୍ଧ ରଖିବା। ଆଜି ବାପଦାଦା ନିଜର ସମସ୍ତ ସ୍ୱରାଜ୍ୟ ଅଧିକାରୀ ପିଲାମାନଙ୍କୁ ଦେଖି ହର୍ଷିତ ହେଉଛନ୍ତି, କାହିଁକି ନା ସ୍ୱରାଜ୍ୟ ଅଧିକାରୀ ଆତ୍ମା ହିଁ ଅନେକ ଜନ୍ମ ବିଶ୍ୱରାଜ୍ୟ ଅଧିକାରୀ ହୋଇଥାଏ। ତେଣୁ ଆଜି ଡବଲ ବିଦେଶୀ ପିଲାମାନଙ୍କୁ ବାପଦାଦା ସ୍ୱରାଜ୍ୟର ସମାଚାର ପଚାରୁଛନ୍ତି। ସବୁ ରାଜ୍ୟ ଅଧିକାରୀମାନଙ୍କର ରାଜ୍ୟ କାରବାର ଠିକ୍ ଭାବରେ ଚାଲିଛି? ତୁମମାନଙ୍କର ରାଜ୍ୟ ଚଳାଉଥିବା ସାଥୀମାନେ ବା ସେମାନଙ୍କର ସହଯୋଗୀ ସାଥୀମାନେ ସର୍ବଦା ସମୟ ଅନୁସାରେ ଯଥାର୍ଥ ରୀତିରେ ସହଯୋଗ ଦେଉଛନ୍ତି ନା ମଝିରେ ମଝିରେ କେବେ ଧୋକା ବି ଦେଇ ଦେଉଛନ୍ତି? ଯେବେ ବି ସହଯୋଗୀ କର୍ମଚାରୀ କର୍ମେନ୍ଦ୍ରିୟ ଅଛନ୍ତି, ଚାହେ ସ୍ଥୂଳ ହେଉ ବା ସୂକ୍ଷ୍ମ ହେଉ, ସମସ୍ତେ ତୁମ ଆଦେଶ ଅନୁସାରେ ଚାଲୁଛନ୍ତି। ବାବା କହୁଛନ୍ତି, ଯେତେ ବି ସହଯୋଗୀ କର୍ମଚାରୀ କର୍ମେନ୍ଦ୍ରିୟମାନେ ଅଛନ୍ତି, ଚାହେ ସ୍ଥୂଳ ହେଉ ବା ସୂକ୍ଷ୍ମ ହେଉ, ସମସ୍ତେ ତୁମ ଆଦେଶ ଅନୁସାରେ ଚାଲୁଛନ୍ତି। ଯାହାକୁ ଯେଉଁ ସମୟରେ ଯେଉଁ ଆଦେଶ କରୁଛ, ସେହି ସମୟରେ ସେହି ଅନୁସାରେ ତୁମମାନଙ୍କର ସହଯୋଗୀ ହେଉଛନ୍ତି। ପ୍ରତିଦିନ ନିଜର ରାଜ୍ୟ ଦରବାର ଲଗାଉଛ। ସବୁ ରାଜ୍ୟ କାରବାରୀ ବା କର୍ମଚାରୀମାନେ 100% ଆଜ୍ଞାକାରୀ, ବିଶ୍ୱସ୍ତ ତଥା ସଦା ପ୍ରସ୍ତୁତ ଅବସ୍ଥାରେ ଅଛନ୍ତି। ହାଲଚାଲ କ'ଣ ଅଛି? ଭଲ ଅଛି ନା ବହୁତ ଭଲ ଅଛି ନା ବହୁତ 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 ଭଲ ଅଛି? ରାଜ୍ୟ ଦରବାର ଭଲ ଭାବରେ ସଦା ସଫଳତା ପୂର୍ବକ ଚାଲିଛି ନା କେବେ କେବେ କେହି ସହଯୋଗୀ କର୍ମଚାରୀ ହଲଚଲ ସୃଷ୍ଟି କରିଦେଉଛନ୍ତି? ଏହି ପୁରୁଣା ଦୁନିଆର ରାଜ୍ୟସଭାର ହାଲଚାଲ ତ ଭଲ ଭାବରେ ଜାଣିଛ। ନା ଲ ଅଛି ନା ଅର୍ଡ଼ର ଅଛି, ଅର୍ଥାତ୍ ଆଇନ ଶୃଙ୍ଖଳା କିଛି ବି ନାହିଁ। କିନ୍ତୁ ତୁମମାନଙ୍କର ରାଜ୍ୟ ଦରବାର ନୀତି ନିୟମ ଅନୁସାରେ ମଧ୍ୟ ଚାଲିଛି ଏବଂ ସର୍ବଦା ହଁ ଜି, ଜି ହାଜିର ଏହିଭଳି ଶୃଙ୍ଖଳିତ ଭାବରେ ମଧ୍ୟ ଚାଲିଛି। ରାଜ୍ୟ ଅଧିକାରୀ ଯେତିକି ଶକ୍ତିଶାଳୀ ହୋଇଥିବ, ସେହି ଅନୁସାରେ ତା'ର ସହଯୋଗୀ କର୍ମଚାରୀମାନେ ମଧ୍ୟ ସ୍ୱତଃ ଭାବରେ ସର୍ବଦା ତା'ର ନିର୍ଦ୍ଦେଶ ଅନୁସାରେ ଚାଲିବେ। ଯଦି ରାଜ୍ୟ ଅଧିକାରୀ ଆଦେଶ ଦେବେ ଯେ ଏହି କଥା ଶୁଣିବାର ନାହିଁ ବା କହିବାର ନାହିଁ ଏବଂ କରିବାର ମଧ୍ୟ ନାହିଁ, ତେବେ ଗୋଟିଏ ସେକେଣ୍ଡରେ ତା'ର ଆଦେଶ ଅନୁସାରେ କାର୍ଯ୍ୟ କରୁଥିବେ। ଏମିତି ନୁହେଁ ଯେ ତୁମେ ଆଦେଶ ଦେଇଥିବ ଯେ ଏହାକୁ ଦେଖିବାର ନାହିଁ, କିନ୍ତୁ ସେ ଦେଖିସାରି ପୁଣି କ୍ଷମା ମାଗୁଥିବ ଯେ ମୋର ଭୁଲ ହୋଇଯାଇଛି। ଯଦି କରିସାରିବା ପରେ ଭାବିବ, ତେବେ ତାକୁ ବୁଦ୍ଧିମାନ ସାଥୀ କୁହାଯିବ। ଯଦି ମନକୁ ଅର୍ଡ଼ର କରିଲ, ବ୍ୟର୍ଥ କଥା ଚିନ୍ତା କର ନାହିଁ, ତେବେ ଗୋଟିଏ ସେକେଣ୍ଡ ଭିତରେ ଫୁଲଷ୍ଟପର ବିନ୍ଦୁ ଲାଗିଯିବା ଦରକାର। 2 ସେକେଣ୍ଡ ମଧ୍ୟ ଲାଗିବା ଉଚିତ ନୁହେଁ। ଏହାକୁ କୁହାଯାଏ ଯୁକ୍ତିଯୁକ୍ତ ରାଜ୍ୟ ଦରବାର। ଏହିଭଳି ରାଜ୍ୟ ଅଧିକାରୀ ହୋଇଛ? ପ୍ରତିଦିନ ରାଜ୍ୟ ଦରବାର ଲଗାଉଛ ନା ଯେତେବେଳେ ମନେ ପଡ଼ିଲା ସେତେବେଳେ ଆଦେଶ ଦେଇ ଦେଉଛ? ପ୍ରତିଦିନ ଦିନ ସମାପ୍ତ ହେବା ପରେ ନିଜର ସହଯୋଗୀ କର୍ମଚାରୀମାନଙ୍କୁ ଚେକ୍ କର। ଯଦି କୌଣସି କର୍ମେନ୍ଦ୍ରିୟ ଦ୍ୱାରା ବା କର୍ମଚାରୀ ଦ୍ୱାରା ବାରମ୍ବାର ଭୁଲ ହୋଇ ଚାଲିଥିବ, ତେବେ ଭୁଲ କାର୍ଯ୍ୟ କରି କରି ସଂସ୍କାର ପକ୍କା ହୋଇଯିବ, ଯାହାଫଳରେ ତାକୁ ବଦଳାଇବା ପାଇଁ ସମୟ ମଧ୍ୟ ଲାଗିବ ଏବଂ ମେହନତ ମଧ୍ୟ ଲାଗିବ। କିନ୍ତୁ ଯଦି ସେହି ସମୟରେ ଚେକ୍ କରିଲ ଏବଂ ପରିବର୍ତ୍ତନ କରିବା ପାଇଁ ଶକ୍ତି ମଧ୍ୟ ଦେଲ, ତେବେ ତାହା ସଦାକାଳ ପାଇଁ ଠିକ୍ ହୋଇଯିବ। କେବଳ ବାରମ୍ବାର ଚେକ୍ କରୁଥିବ ଯେ ଏହା ଭୁଲ କାର୍ଯ୍ୟ ଅଟେ, ଏଭଳି କରିବା ଠିକ୍ ନୁହେଁ, କିନ୍ତୁ ତାକୁ ପରିବର୍ତ୍ତନ କରିବାର ବିଧି ବା ଜ୍ଞାନର ଶକ୍ତି ଦେଲ ନାହିଁ, ତେବେ ବାରମ୍ବାର ଚେକ୍ କରିବା ଦ୍ୱାରା ମଧ୍ୟ ପରିବର୍ତ୍ତନ ହୋଇପାରିବ ନାହିଁ। ସେଥିପାଇଁ ସର୍ବଦା କର୍ମେନ୍ଦ୍ରିୟ ଗୁଡ଼ିକୁ ପ୍ରଥମେ ଜ୍ଞାନର ଶକ୍ତି ଆଧାରରେ ପରିବର୍ତ୍ତନ କର। କେବଳ ଏପରି ଭାବ ନାହିଁ ଯେ ଏହା ଭୁଲ ଅଟେ, କିନ୍ତୁ ଠିକ୍ କ'ଣ ଏବଂ ଠିକ୍ ଅନୁସାରେ ଚାଲିବାର ବିଧି ମଧ୍ୟ ସ୍ପଷ୍ଟ ଭାବରେ ଜଣାଥିବା ଦରକାର। ଯଦି କାହାକୁ ଖାଲି କହି ଚାଲିଥିବ, ତେବେ କେବଳ କହିବା ଦ୍ୱାରା ସେ ପରିବର୍ତ୍ତନ ହେବ ନାହିଁ, କିନ୍ତୁ କହିବା ସହିତ ପରିବର୍ତ୍ତନ ହେବାର ବିଧି ମଧ୍ୟ ସ୍ପଷ୍ଟ କରିଦିଅ, ତେବେ ଯାଇ ସିଦ୍ଧି ପ୍ରାପ୍ତ ହେବ। ଯେଉଁ ଆତ୍ମା ନିଜର ସ୍ୱରାଜ୍ୟକୁ ଚଳାଇବାରେ ସଫଳ ହୋଇଥାଏ, ସେହିଭଳି ସଫଳ ରାଜ୍ୟ ଅଧିକାରୀର ଲକ୍ଷଣ ହେଲା ସେ ସର୍ବଦା ନିଜର ପୁରୁଷାର୍ଥରେ ସନ୍ତୁଷ୍ଟ ରହୁଥିବ ଏବଂ ତା ସହିତ ସମ୍ପର୍କରେ ଆସୁଥିବା ଆତ୍ମାମାନେ ମଧ୍ୟ ସେହି ସଫଳ ରାଜ୍ୟ ଅଧିକାରୀ ଆତ୍ମା ଉପରେ ସନ୍ତୁଷ୍ଟ ରହୁଥିବେ ଏବଂ ସେମାନଙ୍କ ଅନ୍ତରରୁ ସେହି ଆତ୍ମା ପ୍ରତି ଧନ୍ୟବାଦର ଶବ୍ଦ ବାହାରୁଥିବ। ସମସ୍ତଙ୍କ ହୃଦୟରୁ ସର୍ବଦା ହୃଦୟର ବାଦ୍ୟ ସହିତ ବାଃ ବାହାର ଗୀତ ଅଟୋମେଟିକ୍ ମଧ୍ୟ ଅଟେ। ବାବା କହୁଛନ୍ତି, ସର୍ବଦା ସମସ୍ତଙ୍କ ହୃଦୟରୁ ସର୍ବଦା ହୃଦୟର ବାଦ୍ୟ ସହିତ ବାଃ ବାହାର ଗୀତ ବାଜିବାରେ ଲାଗିଥିବ। ତାଙ୍କ କାନରେ ସମସ୍ତଙ୍କ ଦ୍ୱାରା ଏହି ବାଃ ବାହାର ଧନ୍ୟବାଦର ସଙ୍ଗୀତ ହିଁ ଶୁଭୁଥିବ। ଏହି ଗୀତ ଅଟୋମେଟିକ୍ ମଧ୍ୟ ଅଟେ। ଏଥିପାଇଁ ଟେପ୍ ରେକର୍ଡ଼ର ବଜାଇବାକୁ ପଡ଼େ ନାହିଁ ବା କୌଣସି ସାଧନର ଆବଶ୍ୟକତା ନାହିଁ। ଏହି ଗୀତ ଅନବରତ ବାଜୁଥାଏ। ତେଣୁ ଏହିଭଳି ସଫଳ ରାଜ୍ୟ ଅଧିକାରୀ ହୋଇଛ, କାହିଁକି ନା ବର୍ତ୍ତମାନର ସଫଳ ରାଜ୍ୟ ଅଧିକାରୀ ଭବିଷ୍ୟତରେ ସଫଳତାର ଫଳସ୍ୱରୂପ ବିଶ୍ୱର ରାଜ୍ୟ ପ୍ରାପ୍ତ କରିବ। ଯଦି ସମ୍ପୂର୍ଣ୍ଣ ସଫଳତା ନାହିଁ, କେବେ କିପରି, କେବେ କିପରି, କେବେ 100% ସଫଳତା, ଆଉ କେବେ କେବଳ ସଫଳତା 100% ନୁହେଁ, ତେବେ ଏଭଳି ରାଜ୍ୟ ଅଧିକାରୀ ଆତ୍ମାକୁ ବିଶ୍ୱର ରାଜ୍ୟ ସିଂହାସନ ଏବଂ ରାଜମୁକୁଟ ପ୍ରାପ୍ତ ହୋଇପାରିବ ନାହିଁ। କିନ୍ତୁ ରାଜ ପରିବାର ଭିତରେ ଆସିଯିବେ। ଗୋଟିଏ ହେଲା ସିଂହାସନ ଅଧିକାରୀ ହେବା, ଆଉ ଗୋଟିଏ ହେଲା ରାଜ ପରିବାର ହିସାବରେ ଆସନଧାରୀ ହେବା। ସିଂହାସନ ଅଧିକାରୀ ଅର୍ଥାତ୍ ବର୍ତ୍ତମାନ ସମୟରେ ମଧ୍ୟ ସର୍ବଦା ଡବଲ ସିଂହାସନର ଅଧିକାରୀ ହୋଇ ରହୁଥିବେ। ତେବେ ଡବଲ ସିଂହାସନ କାହାକୁ କୁହାଯାଉଛି? ଗୋଟିଏ ହେଲା ଅକାଳ ତଖତ ଅର୍ଥାତ୍ ଭ୍ରୁକୁଟି ସିଂହାସନ ଅଧିକାରୀ, ଦ୍ୱିତୀୟଟି ବାବାଙ୍କର ହୃଦୟ ସିଂହାସନ ଅଧିକାରୀ। ତେଣୁ ଯେଉଁମାନେ ବର୍ତ୍ତମାନ ସର୍ବଦା ଡବଲ ସିଂହାସନର ଅଧିକାରୀ ଅଟନ୍ତି, କେବେ କେବେ ବାଲା ନୁହେଁ, ଏହିଭଳି ସର୍ବଦା ହୃଦୟ ସିଂହାସନର ଅଧିକାରୀ ଆତ୍ମା ବିଶ୍ୱର ମଧ୍ୟ ରାଜ୍ୟ ସିଂହାସନର ଅଧିକାରୀ ହୋଇଥାନ୍ତି। ତେବେ ଚେକ୍ କର, ସାରାଦିନ ଭିତରେ ମୁଁ ଡବଲ ସିଂହାସନର ଅଧିକାରୀ ହୋଇ ରହିଥିଲି। ଯଦି ତୁମେ ସିଂହାସନ ଅଧିକାରୀ ନ ହେଉଛ, ତେବେ ତୁମର ସହଯୋଗୀ କର୍ମଚାରୀ କର୍ମେନ୍ଦ୍ରିୟ ଗୁଡ଼ିକ ମଧ୍ୟ ତୁମର ଆଦେଶ ଅନୁସାରେ ଚାଲିପାରିବେ ନାହିଁ। କାରଣ କର୍ମଚାରୀମାନେ ସର୍ବଦା ରାଜାର ହିଁ ଆଦେଶ ମାନିଥାନ୍ତି। ରାଜା ଯଦି ନିଜେ ସିଂହାସନ ଉପରେ ବସି ନଥିବ କିନ୍ତୁ ଆଦେଶ ଦେଉଥିବ, ତେବେ ତାକୁ କେହି ମାନିବେ ନାହିଁ। ଆଜିକାଲି ତ ସିଂହାସନ ପରିବର୍ତ୍ତେ ଚୌକି ହୋଇଗଲାଣି। ସିଂହାସନ ତ ସମାପ୍ତ ହୋଇଗଲାଣି। ଯେହେତୁ ଯୋଗ୍ୟ ନୁହନ୍ତି, ତେଣୁ ସିଂହାସନ ମଧ୍ୟ ଗୁପ୍ତ ହୋଇଗଲାଣି। ତେବେ ଯଦି ଚୌକି ଉପରେ ବସିଥିବ ତେବେ ସମସ୍ତେ ମାନିବେ। ଯଦି ଚୌକି ଉପରେ ମଧ୍ୟ ବସିନାହଁ ତେବେ ମାନିବେ ନାହିଁ। କିନ୍ତୁ ତୁମେମାନେ ତ ଚୌକିବାଲା ନେତା ନୁହେଁ, ସ୍ୱରାଜ୍ୟର ଅଧିକାରୀ ରାଜା ଅଟ। ସମସ୍ତେ ରାଜା ଅଟ ନା କେହି କେହି ପ୍ରଜା ମଧ୍ୟ ଅଛନ୍ତି? ରାଜଯୋଗୀ ଅର୍ଥାତ୍ ରାଜା। ଦେଖ କେତେ ପଦ୍ମ ପଦ୍ମ ପଦ୍ମର ଭାଗ୍ୟବାନ ଅଟ। ଏମିତି ତ ସାରା ଦୁନିଆ, ସେଥିରେ ମଧ୍ୟ ବିଶେଷ କରି ବିଦେଶ ଅଧିକ ହଲଚଲରେ ଅଛି। ଆକ୍ରମଣ କରିବା ଏବଂ ହାରିଯିବା ଏହି ଦୁଇଟି ସ୍ଥିତିର ଦ୍ୱନ୍ଦ୍ୱ ଭିତରେ ଅଛି। କେହି ଯୁଦ୍ଧରେ ହାରିଯାଉଛି, ଆଉ କେହି ଆକ୍ରମଣ କରିବାରେ ଲାଗିଛି, ଆଉ କେହି କେହି ଏମାନଙ୍କର ହଲଚଲକୁ ଦେଖି ନିଜେ ହଲଚଲ ଭିତରେ ଅଛି। ତେବେ ସେମାନେ ତ ହାରିବା ଏବଂ ଯୁଦ୍ଧ କରିବାର ହଲଚଲରେ ଅଛନ୍ତି, କିନ୍ତୁ ତୁମେମାନେ ତ ବାପଦାଦାଙ୍କର ସ୍ନେହର ଝୁଲଣାରେ ବସିଛ। ପରମାତ୍ମାଙ୍କର ସ୍ନେହ ତୁମମାନଙ୍କୁ ଦୂର ଦୂରାନ୍ତରୁ ଆକର୍ଷିତ କରି ନେଇ ଆସିଛି। ପରିସ୍ଥିତି କିପରି ବି ହୋଇଥାଉ, କିନ୍ତୁ ପରମାତ୍ମା ପିତାଙ୍କର ସ୍ନେହ ନିକଟରେ ପରିସ୍ଥିତି ବାଧା ସୃଷ୍ଟି କରିପାରିବ ନାହିଁ। ପରମାତ୍ମା ସ୍ନେହ ବୁଦ୍ଧିମାନମାନଙ୍କର ବୁଦ୍ଧି ହୋଇ ପରିସ୍ଥିତିକୁ ଶ୍ରେଷ୍ଠ ସ୍ଥିତିରେ ପରିବର୍ତ୍ତିତ କରି ଦେଉଛି। ଡବଲ ବିଦେଶୀମାନଙ୍କ ଭିତରେ ମଧ୍ୟ ଦେଖ, ପ୍ରଥମେ ପୋଲାଣ୍ଡ ନିବାସୀ ପିଲାମାନେ କେତେ ଚେଷ୍ଟା କରୁଥିଲେ, ଅସମ୍ଭବ ଲାଗୁଥିଲା, କିନ୍ତୁ ଏବେ କ'ଣ ଲାଗୁଛି? ରୁଷିଆର ପିଲାମାନେ ମଧ୍ୟ ଅସମ୍ଭବ ବୋଲି ଭାବୁଥିଲେ, ଚାହେଁ 24 ଘଣ୍ଟା ମଧ୍ୟ ଧାଡ଼ିରେ ଛିଡ଼ା ହେବାକୁ ପଡ଼ିଛି, କିନ୍ତୁ ପହଞ୍ଚି ତ ଯାଇଛ ନା। ମୁସ୍କିଲ କଥା ସହଜ ହୋଇଗଲା, ତେଣୁ ଧନ୍ୟବାଦ ଦେବ ନା। ଏହିଭଳି ସବୁବେଳେ ହେବ। କେହି କେହି ଭାବୁଛନ୍ତି ଅନ୍ତ ସମୟରେ ଯେତେବେଳେ ବିମାନ ଗୁଡ଼ିକ ବନ୍ଦ ହୋଇଯିବ ସେତେବେଳେ କିପରି ଯିବୁ? ପରମାତ୍ମା ସ୍ନେହରେ ଏତେ ଶକ୍ତି ଅଛି ଯାହାକି କାହା ଆଖିରେ ଏଭଳି ଯାଦୁ କରିଦେବେ, ସେ ତୁମକୁ ପଠାଇବା ପାଇଁ ବାଧ୍ୟ ହେବ। କିନ୍ତୁ ସେଥିପାଇଁ କେବଳ ସ୍ନେହ କରିବା ବାଲା ହେଲେ ଚଳିବ ନାହିଁ, ସ୍ନେହପୂର୍ଣ୍ଣ ସମ୍ବନ୍ଧ ରକ୍ଷା କରିବାକୁ ହେବ। ତେବେ ସ୍ନେହର ମର୍ଯ୍ୟାଦା ଗୁଡ଼ିକୁ ରକ୍ଷା କରୁଥିବା ଆତ୍ମାମାନଙ୍କ ପ୍ରତି ବାବାଙ୍କର ମଧ୍ୟ ସ୍ନେହ ସ୍ମୃତି ରହିଛି। ଶେଷ ସମୟ ପର୍ଯ୍ୟନ୍ତ ପ୍ରତ୍ୟେକ ସମସ୍ୟାକୁ ଅତିକ୍ରମ କରିବାରେ ପ୍ରୀତିର ରୀତିକୁ ରକ୍ଷା କରିବେ। ତେଣୁ କେବେ କେବେ ପ୍ରୀତି କରିବା ବାଲା ହେବାର ନାହିଁ। ସବୁବେଳ ପାଇଁ ପ୍ରୀତି ରଖିଥିବା ଆତ୍ମା। ପ୍ରୀତି ରଖିବା ତ ଅନେକଙ୍କୁ ଜଣାଅଛି, କିନ୍ତୁ ପ୍ରୀତିର ମର୍ଯ୍ୟାଦାକୁ ରକ୍ଷା କରିବା କାହାକୁ କାହାକୁ ଜଣାଅଛି? ସେଥିପାଇଁ ତୁମେମାନେ କେହି କେହିଙ୍କ ଭିତରେ କେହି ଅଟ। ବାପଦାଦା ସର୍ବଦା ଡବଲ ବିଦେଶୀ ପିଲାମାନଙ୍କୁ ଦେଖି ଖୁସି ହେଉଛନ୍ତି, କାହିଁକି ନା ନିଜର ସାହସ ଆଧାରରେ ବାବାଙ୍କର ସାହାଯ୍ୟ ପାଇବାର ପାତ୍ର ହୋଇ ଅନେକ ପ୍ରକାରର ମାୟାର ବନ୍ଧନ, ଅନେକ ପ୍ରକାରର ରୀତିନୀତିର ସୀମା ସରହଦକୁ ଅତିକ୍ରମ କରି ପହଞ୍ଚି ଯାଇଛନ୍ତି। ଏହିଭଳି ସାହସ କରିବା ମଧ୍ୟ କିଛି କମ୍ କଥା ନୁହେଁ। ସମସ୍ତେ ବହୁତ ଭଲ ସାହସ ରଖିଛନ୍ତି, ଚାହେ ନୂଆ ହୋଇଥାନ୍ତୁ ବା ପୁରୁଣା ହୋଇଥାନ୍ତୁ। ଏଠାରେ ତ ଉଭୟ ବସିଛନ୍ତି, ବହୁତ ପୁରୁଣା ପୁରୁଣା ମାନେ ମଧ୍ୟ ଆସିଛନ୍ତି ଏବଂ ଏହି କଳ୍ପର ନୂଆମାନେ ମଧ୍ୟ ଆସିଛନ୍ତି। ଉଭୟ ସାହସ ଭଲ ଦେଖାଇଛନ୍ତି। ସାହସ ରଖିବାରେ ତ ସମସ୍ତେ ନମ୍ବର 1 ଅଟ। ତେବେ ପୁଣି କ୍ରମାନ୍ୱୟ କାହିଁକି ହେଉଛି? ଡବଲ ବିଦେଶୀ ପିଲାମାନେ ବିଶେଷ ପୁରୁଷାର୍ଥ ମଧ୍ୟ କରୁଛନ୍ତି ଏବଂ ବାର୍ତ୍ତାଳାପ କରିବା ବେଳେ ମଧ୍ୟ କହୁଛନ୍ତି, ଆମେ 108 ମାଳାରେ ନିଶ୍ଚିନ୍ତ ଆସିବୁ। କେହି କେହି ମଧ୍ୟ ପ୍ରଶ୍ନ ପଚାରୁଛନ୍ତି, ଆମେ ଆସିପାରିବୁ? ନିଶ୍ଚିନ୍ତ ଆସିବାକୁ ପଡ଼ିବ। ଡବଲ ବିଦେଶୀମାନଙ୍କ ପାଇଁ ମଧ୍ୟ ମାଳାରେ ସିଟ୍ ରିଜର୍ଭ ଅଛି, କିନ୍ତୁ କିଏ କିଏ ଆସିବେ ଏବଂ କେତେ ଜଣ ଆସିବେ ତାହା ଆଗକୁ ଗଲେ ଶୁଣାଇବୁ। ତେବେ କ୍ରମାନ୍ୱୟ କାହିଁକି ହୋଇଯାଉଛି? ସମସ୍ତେ ନିଜର ଅଧିକାରର ସହିତ କହୁଛ ମେରା ବାବା। ତେବେ ଅଧିକାର ମଧ୍ୟ ପୁରା ରହିଛି, ପୁଣି ବି କ୍ରମାନ୍ୱୟ କାହିଁକି ହେଉଛି? ଯିଏ ନମ୍ବର 1 ହେବ ଏବଂ ଯିଏ ନମ୍ବର 8 ହେବ, ଉଭୟଙ୍କ ଭିତରେ ଅନ୍ତର ତ ରହିଛି ନା? ଏତେ ଅନ୍ତର କାହିଁକି ଆସୁଛି? 16,000 ବାଲାଙ୍କ କଥା ତ ଛାଡ଼, 108ରେ ମଧ୍ୟ ଦେଖ, କେଉଁଠି 1 ନମ୍ବର, କେଉଁଠି 108 ନମ୍ବର। ତେଣୁ ଅନ୍ତର କ'ଣ ରହିଲା? ସାହସ ରଖିବାରେ ତ ସମସ୍ତେ ପାସ୍ ହୋଇଯାଉଛ, କିନ୍ତୁ ସାହାରାର ପ୍ରତିଦାନରେ ବାବା ଏବଂ ବ୍ରାହ୍ମଣ ପରିବାର ଦ୍ୱାରା ଯେଉଁ ସହଯୋଗ ମିଳୁଛି, ସେହି ସହଯୋଗକୁ ପ୍ରାପ୍ତ କରି କାର୍ଯ୍ୟରେ ଲଗାଇବା ଏବଂ ସମୟ ଅନୁସାରେ ସହଯୋଗକୁ ବ୍ୟବହାର କରିବା। ଯେଉଁ ସମୟରେ ଯେଉଁ ସାହାଯ୍ୟ ଅର୍ଥାତ୍ ଶକ୍ତି ଦରକାର, ସେହି ଶକ୍ତି ଦ୍ୱାରା ଯଥା ସମୟରେ କାମ ହାସଲ କରିବା। ଏହିଭଳି ନିର୍ଣ୍ଣୟ ଶକ୍ତି ଏବଂ କାର୍ଯ୍ୟରେ ଲଗାଇବାର କାର୍ଯ୍ୟ ଶକ୍ତିରେ ଅନ୍ତର ହୋଇଯାଉଛି। ସର୍ବଶକ୍ତିବାନ ବାବାଙ୍କ ଦ୍ୱାରା ସର୍ବଶକ୍ତିର ସମ୍ପତ୍ତି ତ ସମସ୍ତଙ୍କୁ ମିଳୁଛି। କାହାକୁ 8ଟି ଶକ୍ତି, କାହାକୁ 6ଟି ଶକ୍ତି ମିଳୁନାହିଁ। ସର୍ବଶକ୍ତି ମିଳୁଛି। ପୂର୍ବରୁ ମଧ୍ୟ ଶୁଣାଇଥିଲୁ ନା ଯେ ବିଧି ଦ୍ୱାରା ହିଁ ସିଦ୍ଧି ପ୍ରାପ୍ତ ହୋଇଥାଏ। କାର୍ଯ୍ୟଶକ୍ତିର ବିଧି ହେଲା ପ୍ରଥମରେ ବାବାଙ୍କର ହେବାର ବିଧି, ଦ୍ୱିତୀୟରେ ବାବାଙ୍କଠାରୁ ସମ୍ପତ୍ତି ପ୍ରାପ୍ତ କରିବାର ବିଧି, ତୃତୀୟରେ ପ୍ରାପ୍ତ କରିଥିବା ସମ୍ପତ୍ତିକୁ କାର୍ଯ୍ୟରେ ଲଗାଇବାର ବିଧି। ତେବେ କାର୍ଯ୍ୟରେ ଲଗାଇବାର ବିଧିରେ ହିଁ ଅନ୍ତର ହୋଇଯାଇଥାଏ। ଜ୍ଞାନର ପଏଣ୍ଟ ଗୁଡ଼ିକ ତ ସମସ୍ତଙ୍କ ପାଖରେ ଅଛି। ଯଦି କୌଣସି ଗୋଟିଏ ଟପିକ୍ ଉପରେ ଆଲୋଚନା କରୁଛ, ତେବେ କେତେ ପଏଣ୍ଟ ଶୁଣାଇ ଦେଉଛ? ତେବେ ଗୋଟିଏ ପଏଣ୍ଟକୁ ବୁଦ୍ଧିରେ ରଖିବା, ଏହା ହେଲା ଗୋଟିଏ ବିଧି। ଦ୍ୱିତୀୟରେ ହେଲା ନିଜେ ପଏଣ୍ଟ ସ୍ୱରୂପ ହୋଇ ଜ୍ଞାନର ପଏଣ୍ଟକୁ କାର୍ଯ୍ୟରେ ଲଗାଇବା। ପଏଣ୍ଟ ସ୍ୱରୂପ ହେବା ଦରକାର ଏବଂ ଜ୍ଞାନର ପଏଣ୍ଟ ଗୁଡ଼ିକୁ ମଧ୍ୟ ବୁଦ୍ଧିରେ ରଖିଥିବା ଦରକାର। ଉଭୟର ସନ୍ତୁଳନ ରହିବା ଦରକାର। ଏହା ହିଁ ହେଉଛି ନମ୍ବର 1 ବିଧି ଦ୍ୱାରା ନମ୍ବର 1 ସିଦ୍ଧିକୁ ପ୍ରାପ୍ତ କରିବା। କେବେ ତ ପଏଣ୍ଟ ଗୁଡ଼ିକର ବିସ୍ତାରକୁ ଚାଲିଯାଉଛ, ଆଉ କେବେ ପଏଣ୍ଟ ସ୍ୱରୂପରେ ସ୍ଥିତ ହୋଇଯାଉଛ। କିନ୍ତୁ ପଏଣ୍ଟ ସ୍ୱରୂପ ହେବା ଏବଂ ପଏଣ୍ଟକୁ ମନେ ପକାଇବା ଏକାଠି ହେବା ଦରକାର। ତେଣୁ କାର୍ଯ୍ୟଶକ୍ତିକୁ ବଢ଼ାଅ। ବୁଝିଲ? ନମ୍ବର 1ରେ ଯଦି ଆସିବାକୁ ଚାହୁଁଛ, ତେବେ ଏହିଭଳି କରିବାକୁ ହେବ। ଆଜିକାଲି ବିଜ୍ଞାନର ଶକ୍ତି, ବିଜ୍ଞାନର ସାଧନ ଗୁଡ଼ିକ ଦ୍ୱାରା କାର୍ଯ୍ୟଶକ୍ତି କେତେ ତୀବ୍ର ଗତିରେ କାର୍ଯ୍ୟ କରୁଛି। ଚୈତନ୍ୟ ମନୁଷ୍ୟ କେଉଁ କାର୍ଯ୍ୟକୁ, ବାବା କହୁଛନ୍ତି, ଚୈତନ୍ୟ ମନୁଷ୍ୟ ଯେଉଁ କାର୍ଯ୍ୟକୁ ଯେତିକି ସମୟ ଭିତରେ ଏବଂ ଯେତିକି ଯଥାର୍ଥ ରୀତିରେ କରିପାରିବ, ବିଜ୍ଞାନର ସାଧନ କମ୍ପ୍ୟୁଟର ସେହି କାର୍ଯ୍ୟକୁ କେତେ ଶୀଘ୍ର କରିପାରୁଛି। ଚୈତନ୍ୟ ମନୁଷ୍ୟର ଭୁଲକୁ ମଧ୍ୟ କରେକ୍ସନ୍ କରିଦେଉଛି। ଯଦି ବିଜ୍ଞାନର ସାଧନ ଗୁଡ଼ିକ କାର୍ଯ୍ୟଶକ୍ତିକୁ ଏତେ ତୀବ୍ର କରିପାରୁଛି, ଅନେକ ଏହିଭଳି ଉଦ୍ଭାବନ ମଧ୍ୟ ହୋଇସାରିଲାଣି ଏବଂ ହେବାରେ ଲାଗିଛି ମଧ୍ୟ। ତେବେ ବ୍ରାହ୍ମଣ ଆତ୍ମାମାନଙ୍କର ଶାନ୍ତିର ଶକ୍ତିର ସାଧନ କେତେ ତୀବ୍ର ବେଗରେ ଏବଂ ଯଥାର୍ଥ ରୂପରେ କାର୍ଯ୍ୟକୁ ସଫଳ କରି ନପାରିବ? ଗୋଟିଏ ସେକେଣ୍ଡରେ ନିର୍ଣ୍ଣୟ କର ଏବଂ ଗୋଟିଏ ସେକେଣ୍ଡରେ କାର୍ଯ୍ୟକୁ ବାସ୍ତବିକ ରୂପରେ ସଫଳ କର। ଭାବିବା ଏବଂ କରିବା, ଏହାର ମଧ୍ୟ ସନ୍ତୁଳନ ରହିବା ଉଚିତ। କେତେକ ବ୍ରାହ୍ମଣ ଆତ୍ମା ଭାବୁଛନ୍ତି ବହୁତ, କିନ୍ତୁ କରିବା ସମୟରେ ଯେତିକି ଭାବୁଛନ୍ତି ସେତିକି କରୁନାହାନ୍ତି। ଏବଂ ଆଉ କେହି କେହି ପ୍ରଥମେ କରିବାରେ ଲାଗି ପଡ଼ନ୍ତି, ପୁଣି ପଛରେ ଭାବନ୍ତି ଠିକ୍ କରିଛି ନା ଭୁଲ କରିଛି, ଏବେ କ'ଣ କରିବାକୁ ହେବ। ତେଣୁ ଭାବିବା ଏବଂ କରିବା ଉଭୟ ଏକାଠି ହେବା ଦରକାର। ନଚେତ୍ କ'ଣ ହେଉଛି ନା, ଭାବୁଛନ୍ତି ଏହି କଥା କରିବାର ଅଛି, କିନ୍ତୁ ଭାବିଚିନ୍ତି କରିବି, ପୁଣି ଭାବୁ ଭାବୁ କାର୍ଯ୍ୟ କରିବାର ସମୟ ଏବଂ ପରିସ୍ଥିତି ବଦଳି ଯାଉଛି। ପୁଣି କହୁଛନ୍ତି, କରିବାର ତ ଥିଲା, ଭାବିଥିଲି ତ କରିବା ପାଇଁ। ଯେବେକି ବିଜ୍ଞାନର ସାଧନ ଗୁଡ଼ିକ ମଧ୍ୟ ତୀବ୍ର ଗତିଶୀଳ ହେବାରେ ଲାଗିଛି, ଗୋଟିଏ ସେକେଣ୍ଡରେ କ'ଣ ନ କରିପାରୁଛି। ବିଜ୍ଞାନର ସାଧନ ଗୁଡ଼ିକ ମଧ୍ୟ ତୀବ୍ର ଗତି ଆଡ଼କୁ ଯିବାରେ ଲାଗିଛନ୍ତି। ତେବେ ସ୍ଥାପନା କାର୍ଯ୍ୟରେ ଶାନ୍ତିର ଶକ୍ତିର ଶକ୍ତିଶାଳୀ ସାଧନ ଗୁଡ଼ିକ କ'ଣ ନ କରିପାରିବ? ଏବେ ତ ପ୍ରକୃତି ମଧ୍ୟ ତୁମେ ପିଲାମାନଙ୍କୁ ଆବାହନ କରୁଛି। ବାବା କହୁଛନ୍ତି, ଏବେ ତ ପ୍ରକୃତି ମଧ୍ୟ ତୁମ ପିଲାମାନଙ୍କୁ ଆହ୍ୱାନ କରୁଛି, ତୁମେମାନେ ତାକୁ ଆଦେଶ ଦେଉନାହଁ। ପୁଣି ବି ପ୍ରକୃତି କେତେ ହଲଚଲ କରିଦେଉଛି। ତେଣୁ ତୁମେ ମାଲିକମାନେ ପ୍ରସ୍ତୁତ ହୋଇଯାଅ, ପ୍ରକୃତି ତୁମମାନଙ୍କୁ ସ୍ୱାଗତ କରିବ। ଏହିଭଳି ପ୍ରସ୍ତୁତ ଅଟ ନା ଏବେ ପ୍ରସ୍ତୁତ ହେଉଛ? ସମ୍ପୂର୍ଣ୍ଣ ପ୍ରସ୍ତୁତି ହେବାର ମହିମା ତ ତୁମମାନଙ୍କର ଭକ୍ତମାନେ ଆଜି ପର୍ଯ୍ୟନ୍ତ ମଧ୍ୟ କରୁଛନ୍ତି। ନିଜର ମହିମାକୁ ଜାଣିଛ ନା? ଏବେ ଚେକ୍ କର ଯେ ଏହିସବୁ ଭିତରେ ସର୍ବଗୁଣ ସମ୍ପନ୍ନ, ସମ୍ପୂର୍ଣ୍ଣ ନିର୍ବିକାରୀ, ସମ୍ପୂର୍ଣ୍ଣ ଅହିଂସକ, ମର୍ଯ୍ୟାଦା ପୁରୁଷୋତ୍ତମ ଏବଂ ଷୋଳକଳା ସମ୍ପନ୍ନ ମଧ୍ୟ ଅଟ ତ? ଯଦି ସବୁ କଥାରେ ଫୁଲ୍ ଅର୍ଥାତ୍ ସମ୍ପୂର୍ଣ୍ଣ ଅଟ, ତେବେ ବୁଝିନିଅ ମାଲିକମାନେ ପ୍ରସ୍ତୁତ ହୋଇଗଲଣି। ଯଦି ଏଥିରେ ଶତକଡ଼ା ହିସାବରେ ଅଛ, ତେବେ ମାଲିକମାନେ ପ୍ରସ୍ତୁତ ହୋଇନାହାନ୍ତି। ବାଳକ ଅଟ କିନ୍ତୁ ମାଲିକ ହୋଇନାହଁ। ତେଣୁ ପ୍ରକୃତି ତୁମେ ପିଲାମାନଙ୍କୁ ସ୍ୱାଗତ କରିବ। ବାବା କହୁଛନ୍ତି, ତେଣୁ ପ୍ରକୃତି ତୁମ ପିଲାମାନଙ୍କୁ ସ୍ୱାଗତ କରିବ। ବାବାଙ୍କର ବାଳକ ଅଟ, ଏ କଥା ତ ଠିକ୍ ଅଛି, ଏଥିରେ ପାସ୍ ହୋଇଯାଇଛ, କିନ୍ତୁ ଏହି ପାଞ୍ଚଟି କଥାରେ ସମ୍ପନ୍ନ ହେବା ଅର୍ଥାତ୍ ମାଲିକ ହେବା। ଏବେ ପ୍ରକୃତିକୁ ଅର୍ଡ଼ର କରିବା। ଆଚ୍ଛା, ତପସ୍ୟା ବର୍ଷରେ ତ ପ୍ରସ୍ତୁତ ହୋଇଯିବ ନା, ତାପରେ ତ ଅର୍ଡ଼ର କରିବ ନା? ଏହି ତପସ୍ୟା ବର୍ଷକୁ ଶେଷ ସୁଯୋଗ ବୋଲି ଧରିବା ନା ପୁଣି କହିବ ଆଉ ଟିକିଏ ସୁଯୋଗ ଦିଅ? ଆଉ ତ କହିବ ନାହିଁ ନା? ଆଚ୍ଛା, ଚାରିଆଡ଼ର ସମସ୍ତ ରାଜ୍ୟ ଅଧିକାରୀ ଆତ୍ମାମାନଙ୍କୁ, ସର୍ବଦା ଡବଲ ସିଂହାସନ ଅଧିକାରୀ ବିଶେଷ ଆତ୍ମାମାନଙ୍କୁ, ସର୍ବଦା ଭାବିବା ଏବଂ କରିବା ଉଭୟ ଶକ୍ତିକୁ ସମାନ କରୁଥିବା ବରଦାନୀ ଆତ୍ମାମାନଙ୍କୁ, ସର୍ବଦା ପରମାତ୍ମା ପିତାଙ୍କ ସହିତ ସ୍ନେହପୂର୍ଣ୍ଣ ସମ୍ବନ୍ଧ ରକ୍ଷା କରୁଥିବା ଦିଲବାଲା ପିଲାମାନଙ୍କୁ ଦିଲାରାମ ବାପ ଦାଦାଙ୍କର ସ୍ନେହପୂର୍ଣ୍ଣ ଶୁଭେଚ୍ଛା ଏବଂ ନମସ୍ତେ। ପାର୍ଟିମାନଙ୍କ ସହିତ ଅବ୍ୟକ୍ତ ସାକ୍ଷାତ। ମହାରାଷ୍ଟ୍ରରେ ରହିବା ସହିତ ସଚ୍ଚା ସ୍ୱରୂପରେ ମହାନ ହୋଇଯାଇଛ, ଏହି ଖୁସି ରହୁଛି ନା? ସେମାନେ ତ ନାମକୁ ମାତ୍ର ମହାନ ଅଟନ୍ତି, ମହାନ ଅଟନ୍ତି, କିନ୍ତୁ ତୁମେମାନେ ବାସ୍ତବିକ ରୂପରେ ମହାନ ମହାତ୍ମା ଅଟ। ବାବା କହୁଛନ୍ତି, ସେମାନେ ତ ନାମକୁ ମାତ୍ର ମହାନ ଅଟନ୍ତି, ମହାତ୍ମା ଅଟନ୍ତି, କିନ୍ତୁ ତୁମେମାନେ ବାସ୍ତବିକ ରୂପରେ ମହାତ୍ମା ଅଟ। ଏହି ଖୁସି ରହୁଛି ନା? ତେବେ ମହାନ ଆତ୍ମାମାନେ ସର୍ବଦା ଉଚ୍ଚ ସ୍ଥିତିରେ ରହିଥାନ୍ତି। ସେମାନେ ତ ଉଚ୍ଚ ଆସନ ଉପରେ ବସି ପଡ଼ୁଛନ୍ତି, ଶିଷ୍ୟମାନଙ୍କୁ ତଳେ ବସାଇ ଦେଉଛନ୍ତି, କିନ୍ତୁ ତୁମେମାନେ କେଉଁଠି ବସୁଛ? ଉଚ୍ଚ ସ୍ଥିତିର ଆସନ ଉପରେ। ଉଚ୍ଚ ସ୍ଥିତି ହିଁ ଉଚ୍ଚ ଆସନ ଅଟେ। ଯେତେବେଳେ ଉଚ୍ଚ ସ୍ଥିତିର ଆସନ ଉପରେ ବସୁଛ, ସେତେବେଳେ ମାୟା ଆସିପାରିବ ନାହିଁ। ସେ ତୁମକୁ ମହାନ ମନେକରି ତୁମ ନିକଟରେ ମୁଣ୍ଡ ନୁଆଇବ। ଆକ୍ରମଣ କରିବା ପରିବର୍ତ୍ତେ ପରାଜୟ ସ୍ୱୀକାର କରିନେବ। ଯେତେବେଳେ ଉଚ୍ଚ ଆସନରୁ ତଳକୁ ଆସୁଛ, ସେତେବେଳେ ମାୟା ଆକ୍ରମଣ କରୁଛି। ଯଦି ସବୁବେଳେ ଉଚ୍ଚ ଆସନ ଉପରେ ବସିଥିବ, ତେବେ ମାୟାର ଶକ୍ତି ନାହିଁ ଯାହାକି ତୁମ ପାଖରେ ଆସିପାରିବ। ସେ ଉଚ୍ଚକୁ ଚଢ଼ିପାରିବ ନାହିଁ। ତେବେ କେତେ ସହଜ ଆସନ ମିଳିଯାଇଛି। ଭାଗ୍ୟ ତୁଳନାରେ ତ୍ୟାଗ କିଛି ବି ନୁହେଁ। କ'ଣ ବା ଛାଡ଼ିବୁ? ଗହଣା ତ ପିନ୍ଧିଛ, ଭଲ ଲୁଗାପଟା ତ ପିନ୍ଧିଛ, ନିଜ ଘରେ ମଧ୍ୟ ରହୁଛ। ଯଦି କିଛି ଛାଡ଼ିଛ, ତେଣୁ ଆବର୍ଜନା ଗୁଡ଼ିକୁ ହିଁ ଛାଡ଼ିଛ। ତେଣୁ ସର୍ବଦା ଶ୍ରେଷ୍ଠ ଆସନ ଉପରେ ସ୍ଥିତ ରହୁଥିବା ମହାନ ଆତ୍ମା ଅଟ। ଯାହା କେବେ ଭାବିନଥିଲ ସେତିକି, ବାବାକୁ ଯାହା କେବେ ଭାବିନଥିଲ ସେତିକି ଅତି ଶ୍ରେଷ୍ଠ ପ୍ରାପ୍ତିର ଅଧିକାରୀ ହୋଇଗଲ। ଏହିଭଳି ଭାଗ୍ୟର ଖୁସି ଅନୁଭବ କରୁଛ ନା? ଦୁନିଆରେ କଳାଧନ ତ ଅଛି, କିନ୍ତୁ ଖୁସି ନାହିଁ। ଖୁସିର ସମ୍ପତ୍ତି ହିସାବରେ ସମସ୍ତେ ଗରିବ ଭିକାରୀ ଅଟନ୍ତି। ତୁମେମାନେ ତ ଖୁସିର ସମ୍ପତ୍ତିରେ ଭରପୁର ଅଟ। ଏହି ଖୁସି ମଧ୍ୟ କେତେ ସମୟ ଚାଲିବ? ସାରା କଳ୍ପ ପର୍ଯ୍ୟନ୍ତ ଚାଲିବ। ତୁମମାନଙ୍କର ଜଡ଼ ଚିତ୍ର ଗୁଡ଼ିକ ଠାରୁ ମଧ୍ୟ ଖୁସି ପ୍ରାପ୍ତ କରିବେ। ତେବେ ଚେକ୍ କର ଯେ ସେତିକି ଖୁସି ଜମା ହେଲାଣି। ଏମିତି ନୁହେଁ ତ କେବଳ ଗୋଟିଏ ଦୁଇଟି ଜନ୍ମ ପର୍ଯ୍ୟନ୍ତ ଚାଲିବ, ତାପରେ ଶେଷ ହୋଇଯିବ। ତେଣୁ ଏତେ ଷ୍ଟକ୍ ଜମା କର ଯାହାକି ଅନେକ ଜନ୍ମ ସାଥିରେ ରହିବ। ଯାହା ପାଖରେ ଯେତେ ଧନ ଜମା ରହିଥାଏ, ତାର ଚେହେରାରେ ସେତିକି ଖୁସି ଏବଂ ନିଶା ରହିଥାଏ। ତୁମେ କୁହ କି ନ କୁହ, କିନ୍ତୁ ତୁମର ଚେହେରା କହିଦେବ। କହୁଛନ୍ତି ନା, ବ୍ରହ୍ମାକୁମାରୀମାନେ ସବୁବେଳେ ଖୁସିରେ ରହୁଛନ୍ତି। କିଏ ଜାଣେ ତାଙ୍କର କ'ଣ ହୋଇଛି? ଦୁଃଖ ସମୟରେ ମଧ୍ୟ ଖୁସିରେ ରହୁଛନ୍ତି। ତୁମେ କୁହ କି ନ କୁହ, କିନ୍ତୁ ତୁମମାନଙ୍କର ଚେହେରା, ତୁମର କର୍ମ କହିଦେଉଛି। ବ୍ରହ୍ମାକୁମାର ବ୍ରହ୍ମାକୁମାରୀମାନଙ୍କର ଲକ୍ଷଣ ହେଲା ଖୁସିରେ ରହିବା। ଦୁଃଖର ଦିନ ଶେଷ ହୋଇଯାଇଛି। ଏତେ ସମ୍ପତ୍ତି ମିଳିଗଲା, ପୁଣି ଦୁଃଖ କେଉଁଠୁ ଆସିବ? ଆଚ୍ଛା, ଆଜି ବରଦାତା ବାବାଙ୍କର ବରଦାନ ଅଛି, ସମ୍ପୂର୍ଣ୍ଣତାର ସ୍ଥିତି ଦ୍ୱାରା ପ୍ରକୃତିକୁ ଆଦେଶ ଦେଉଥିବା ବିଶ୍ୱ ପରିବର୍ତ୍ତକ ହୁଅ। ସମ୍ପୂର୍ଣ୍ଣତାର ସ୍ଥିତି ଦ୍ୱାରା ପ୍ରକୃତିକୁ ଆଦେଶ ଦେଉଥିବା ବିଶ୍ୱ ପରିବର୍ତ୍ତକ ହୁଅ। ବିସ୍ତାର ଅଛି, ଯେତେବେଳେ ତୁମେ ବିଶ୍ୱ ପରିବର୍ତ୍ତକ ଆତ୍ମାମାନେ ସଂଗଠିତ ରୂପରେ ସମ୍ପନ୍ନ ଏବଂ ସମ୍ପୂର୍ଣ୍ଣ ସ୍ଥିତିରେ ରହି ବିଶ୍ୱ ପରିବର୍ତ୍ତନର ସଂକଳ୍ପ କରିବ, ସେତେବେଳେ ଏହି ପ୍ରକୃତି ସମ୍ପୂର୍ଣ୍ଣ ହଲଚଲ ନୃତ୍ୟ ଆରମ୍ଭ କରିବ। ବାୟୁ, ପୃଥିବୀ, ସମୁଦ୍ର, ଜଳ ଏମାନଙ୍କର ହଲଚଲ ହିଁ ସଫେଇର କାର୍ଯ୍ୟ କରିବ। କିନ୍ତୁ ଏହି ପ୍ରକୃତି ମଧ୍ୟ ତୁମମାନଙ୍କର ଆଦେଶକୁ ସେତେବେଳେ ମାନିବ ଯେତେବେଳେ ତୁମମାନଙ୍କର ନିଜର ସହଯୋଗୀ କର୍ମେନ୍ଦ୍ରିୟ ଗୁଡ଼ିକ, ମନୋବୁଦ୍ଧି ସଂସ୍କାର ତୁମର ଆଦେଶକୁ ମାନିବେ। ତା ସହିତ ତପସ୍ୟାର ସେତିକି ଶକ୍ତିଶାଳୀ ଉଚ୍ଚ ସ୍ଥିତି ହେବା ଦରକାର, ଯାହାକି ସମସ୍ତଙ୍କର ଏକା ସାଥିରେ ସଂକଳ୍ପ ଉତ୍ପନ୍ନ ହେବ ପରିବର୍ତ୍ତନ, ଯାହାଦ୍ୱାରା ପ୍ରକୃତି ପରିବର୍ତ୍ତନ କରିବା ପାଇଁ ଉପସ୍ଥିତ ହୋଇଯିବ। ଆଜି ବାବାର ସ୍ଲୋଗାନ ଅଛି, ନିଜର ଶ୍ରେଷ୍ଠ ଭାଗ୍ୟ ଦ୍ୱାରା ସମସ୍ତଙ୍କର ଭାଗ୍ୟ ନିର୍ମାଣ କରିବା ସହିତ ସର୍ବଦା ଭଗବାନଙ୍କର ସ୍ମୃତି ଦେଇ ଚାଲ। ନିଜର ଶ୍ରେଷ୍ଠ ଭାଗ୍ୟ ଦ୍ୱାରା ସମସ୍ତଙ୍କର ଭାଗ୍ୟ ନିର୍ମାଣ କରିବା ସହିତ ସର୍ବଦା ଭଗବାନଙ୍କର ସ୍ମୃତି ଦେଇ ଚାଲ। ଆଚ୍ଛା, ଓମ୍ ଶାନ୍ତି।